ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ପ୍ରସାଦ ମହାଦେବ ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍କେ। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଗୁଟେକେ ଆପଣମାନକେ ନେଇକରି ଆସିଛେ ମୁଇଁ। କେତେ ସୁନ୍ଦର ବଢ଼ିଆ ଜାଗା ଗୁଟେ ଅଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେତେ ସୁନ୍ଦର ଜାଗା ଅଛେ। ଦୁଇଟା ଝରନ୍ର ମିଲନ ହେଇଛେ। ଦୁଇଟା ଝରନ୍, ଏଇଟା ପାଏନ୍ ଆସୁଛେ ଆଜ୍ଞା, ଆଉ ଦୁଇଟା ଝରନ୍ କେନ୍ତା ମିଲନ ହେଇଛେ ମୁଇଁ ସବୁ ଆପଣମାନକେ ଦେଖାମି। ବହୁତ ସୁନ୍ଦର ଜାଗା ଆଜ୍ଞା, ବହୁତ ବଢ଼ିଆ ଲାଗ୍ବା ଆପଣକେ, ବହୁତ ଦେଖବାର୍କେ ପୁରା ଏନ୍ଜୟ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା। ବହୁତ ବଢ଼ିଆ ଜାଗା ଏ, ବହୁତ ସୁନ୍ଦର ଜାଗା। ଦୁଇଟା ଝରନ୍ର ମିଲନ ହେଇଛେ, ଆମେ ଦେଖାଉଛୁ ଆପଣମାନକେ। ନାଇଁ, ଗୋଟେ କାମ କର, ତୁଇ କ୍ୟାମେରା ଧରିଦେ, ମୁଇଁ ବୁଲେଇ ବୁଲେଇ ଦର୍ଶକ ଆଜ୍ଞା ମାନକେ ଦେଖାମି। ତୁଇ କ୍ୟାମେରା ଧରିଦେ। ହଁ, ଆସୁନ୍ ଦର୍ଶକ ବନ୍ଧୁ, ଦେଖମା ଇନର ପ୍ରାକୃତିକ ସୌନ୍ଦର୍ଯ୍ୟ, କେନ୍ତା ସୁନ୍ଦର ଜାଗା ଅଛେ। ଏଟା ଝରନ୍ କେନ୍ତା ଆସୁଛେ ଆପଣମାନେ ଦେଖୁନ୍। ବହୁତ ସୁନ୍ଦର ଜାଗା। ଧୀରେ ଧୀରେ କରି ଆସ କ୍ୟାମେରାମ୍ୟାନ୍। ଏଟା ଆଉ ମୋର୍ କନିଆ ନିଜେ କ୍ୟାମେରାମ୍ୟାନ୍ ବନେଇଛେ। ଆ ଧୀରେ ଧୀରେ କରି ଜଲ୍ଦି ଜଲ୍ଦି ଆ, ତଲକେ ଦେଖ, ନହେଲେ ପଡ଼ଉ କ୍ୟାମେରା ଡିଷ୍ଟର୍ବ ହେଇଯିବା। ତ ଏଇଟା ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଇଁ ଆପଣମାନକେ ଦେଖାଉଛେ ଦୁଇଟା ଝରନ୍ର ମିଲନ କେନ୍ତା ବଢ଼ିଆ ହଉଛେ। ପାଏନ୍ର ଖୁଲ ଖୁଲ ଶବ୍ଦ ଅଛେ। ଇନ ଶିବ ମନ୍ଦିର ବି ଅଛେ। ଆମେ ଆପଣମାନକେ ଦେଖାମୁ, ବହୁତ ସୁନ୍ଦର ଜାଗା ଦେଖାମୁ। ପାଏନ୍କେ ଟିକେ ଦେଖ, ପାଏନ୍ ଇଆଡ଼େ ପାଣିକେ ଦେଖ, ପାଣିକେ ପାଣି ଇଆଡ଼େ ଆନ, କ୍ୟାମେରାକେ ଇଆଡ଼େ ଆନ, ଧୀରେ ଧୀରେ ଇଆଡ଼କେ ଆନ ଆଜ୍ଞା। ଦେଖିପାରୁଥିବେ ଏଇଟା ଗୋଟେ ଝରନ୍ ଏ ଆର୍ ଇଟା ଗୋଟେ ଝରନ୍ ଏ। ଆଉ ଧୀରେ ଧୀରେ କରି ଆବୋ କ୍ୟାମେରାମ୍ୟାନ୍, ଦର୍ଶକ ମାନକେ ଦେଖାମୁ, ଧୀରେ ଧୀରେ କରି ଆ। ଏଇଟା ହଉଛେ ଶିବ ମନ୍ଦିର ବନ୍ଧୁଗଣ। ଇନର ବହୁତ ସୁନ୍ଦର ଜାଗା ଏ। ଆପଣ ମାନକେ ଆମେ ଦେଖାମୁ ଯେତ୍କି ହେବା ଆମର ଦ୍ୱାରା। ଆପଣ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କେତେ ସୁନ୍ଦର ପାଏନ୍ ଆଜ୍ଞା, କେତେ ବଢ଼ିଆ ପାଏନ୍। ଆଉ ଚାଲୁନ୍ ଆପଣ ମାନକେ ମୁଇଁ ଦେଖାଉଛେଁ ବୋଲେ ଆମର କ୍ୟାମେରାମ୍ୟାନ୍ ଦେଖାବା, ଯେନ୍ଟା କି ମୋର୍ କନିଆ ଧରିଛେ କ୍ୟାମେରା। ଆଜ୍ଞା ମାନେ ଆପଣ ମାନକେ ଦେଖାଉଛେଁ ମୁଇଁ। ଏଇଟା ଦେଖୁନ୍, ଏଇଟା ଗୋଟେ ଝରନ୍ ଏ। ମୁଇଁ ଆପଣ ମାନକେ ଦେଖେଇ ଦଉଛେଁ ସିଧାସଳଖ। ଏ ଦେଖୁନ୍, ଇଆଡୁ ଗୋଟେ ଏଇଟା ଝରନ୍ ଆସିଛେ ଆଉ ଇଆଡୁ ଗୋଟେ ଝରନ୍ ଆସିଛେ। ଦେଖିପାରୁଥିବେ ଆଜ୍ଞା, ଏଇଟା ଗୋଟେ ଝରନ୍ ଏ ଆର୍ ଇଟା ଗୋଟେ ଝରନ୍। ଆଉ ଟିକେ ପାସ୍କେ ଆସ ତ, ଦେଖ ପର୍ବ ଇ ତରା ତରା ହେଇକରି ଆସ, ଆଉ ଟିକେ ପାସ୍କେ ଆସ, ଆଉ ଟିକେ। ହଁ, ବେସ୍ ଇଆଡ଼କେ ଦେଖେଇ ଦିଅ। ଏଇଟା ଗୋଟେ ଝରନ୍ ଆର୍ ଇଆଡ଼କେ ଦେଖ, ଏଇଟା ଗୋଟେ ଝରନ୍। ଇ ଦୁଇଟା ଝରନ୍ର ମିଲନ ହେଇଛେ। ଆର୍ ଇନ ଶିବ ଭଗବାନ ଗୁପ୍ତେଶ୍ୱର ବାବା ଇନ ଅଛନ୍, ଆର୍ ଇନ ମନ୍ଦିର ବି ଅଛେ। ଆପଣମାନଙ୍କୁ ଆମେ ଦେଖାଉଛୁ। ଏତ୍କି ସୁନ୍ଦର ଜାଗା ଆଜ୍ଞା, କେତେ ବଢ଼ିଆ ଲାଗୁଛେ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼, ବହୁତ ସୁନ୍ଦର ଜାଗା ଏ। ତ ବନ୍ଧୁଗଣ, ଆପଣମାନକେ ଆମେ ଦେଖାମୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଇଆଡ଼େ କିନ୍ଦ୍ରେ କିନ୍ଦ୍ରେ କିରି ଦେଖ କ୍ୟାମେରାମ୍ୟାନ୍, ଇ ତ କ୍ୟାମେରାମ୍ୟାନ୍ ନାଇଁ ସେ, ଆଉ ଦେଖେଇ ଜାଣୁଥିବା କି ନି କେ ଜାନେ ଆଜ୍ଞା। ଆର୍ ଇଟା ଗୋଟେ ଦେଖୁନ୍, କେତେ ସୁନ୍ଦର ଜାଗାଟେ ଅଛେ, କେତେ ବଢ଼ିଆ ଜାଗା ମାନେ ଇନ ଅଛେ। ଆଉ ଠିକ୍ ଅଛେ, ଆମେ ଷ୍ଟାଣ୍ଡରେ ଗାଡ଼ି ଦେମା ଆର୍ ଦୁହି ମେହାଜି ମନୁଷ ବୁଲି କରି ଆଜ୍ଞା ମନକୁ ଦେଖାମା। ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଆମେ ଦୁଇଟା ମେହେଜି ମନୁଷ ଆମେ କେନ୍ତା ବୁଲୁଛୁଁ, କେତେ ସୁନ୍ଦର ଜାଗା, ପ୍ରାକୃତିକ ପରିବେଶରେ ପୁରା ସୁନ୍ଦର ଜାଗା। ଆଉ ବି ଯେତ୍କି ହେବା ଆପଣମାନକେ ଆମେ ଦେଖାଉଛୁଁ ଭିଡ଼ିଓରେ। ଆଜ୍ଞା ଏଇଟା ଯେନ୍ ବନା ହେଇଛେ, ଏନ୍ତା ସାଇଡ଼୍କେ ପଲେଇ ତ, ଏଇଟା ଯେନ୍ ବନା ହେଇଛେ ଆପଣମାନେ ଦେଖିପାରୁଥିବେ। ଆମେ ତ କ୍ୟାମେରାକେ ସେନ ଲଗେଇ ଦେଇଛୁ ଷ୍ଟାଣ୍ଡରେ, ଆର୍ ଆପଣମାନକେ ଦେଖାଉଛୁ। ଇ ଜାଗାରେ ପୂଜା ପାଠ କରସନ୍। ଇନ ହୋମ, ଏ ଭିତରେ ହୋମ କୁଣ୍ଡ ଅଛେ, ଏ ଭିତରେ ଇନୁ ପୂଜା ପାଠ କରସନ୍। ତୁଇ ବି ସିଆଡ଼େ କିନ୍ଦ୍ରା କୁନ୍ଦ୍ରି କରୁଥା ନା, ଭକୁଆ ହେଇକରି ବେଡ଼ି ବାଗିରି ଥିସୁ ଯେ ସିଆଡ଼େ କରି କିନ୍ଦ୍ରୁଥା। ମୁଇଁ ଆଜ୍ଞା ମାନକେ ଟିକେ ଟିକେ ବତେଇ ଦଉଛେଁ ଯେ କେତେ ସୁନ୍ଦର ଜାଗା ଅଛେ। ଯେନ୍ ମାନେ ଦେଖିଛନ୍ ତ ସେଟା ଅଲଗା ଜିନିଷ, ଯେନ୍ ମାନେ ନି ଦେଖି ଥରେ ଆଇଲେ ବହୁତ ସୁନ୍ଦର ଲାଗ୍ବା। ବନ୍ଧୁଗଣ, ମୁଇଁ ଆପଣମାନକେ ପ୍ରସାଦ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେତ୍କି ହଉଛେ ମୁଇଁ ଆପଣମାନକେ ଦେଖାଉଛେଁ। ତ ଇଆଡ଼ର ଜାଗା ଏତ୍କି ଦେଖେଇଦେଲି। ତାପରେ ଆମର ଆଗଡ଼େ ମୁହଁ ସାମ୍ନାରେ ଆମର ମହାପ୍ରଭୁ ଶିବଶଙ୍କର ବାବା ଗୁପ୍ତେଶ୍ୱର କୁହାଯାଉଛେ। ଆପଣମାନକେ ମୁଇଁ ଦେଖାଉଛେ ଆର ଆଡ଼େ କ୍ୟାମେରା ପଲଟେଇ କରି। କେନାଟେ କରୁ ଇଆଡ଼େ ଆବୋ, ଇଆଡ଼େ ଇ କମେଡି କରି ଜାଣିଛେ କି ନି? କମେଡି ବନାସୁ କି ନି ଆମେ ଆଜ୍ଞା? ଏଟା ନ୍ୟୁଜ୍ ବି କରିଛୁଁ, ଅନେକ ନ୍ୟୁଜ୍ ବାଲେ କି ଆମେ ସପୋର୍ଟ ମାଗଲୁ, କହି କୁହା ଦେଖଲୁ ଆଜ୍ଞା, ଆମକୁ ବି ନ୍ୟୁଜ୍ ଚ୍ୟାନେଲରେ ବାହାର କରୁନ୍। କିଏ ନି ବାହାର କଲେ। ସେଥିର୍ଲାଗି ବନ୍ଧୁଗଣ, ଆପଣମାନଙ୍କର ଭଲ ପାଇବାର ଅଛେ, ସେଥିର୍ଲାଗି ମୁଇଁ ନିଜେ ଏକା ନ୍ୟୁଜ୍ ଚ୍ୟାନେଲ୍ କରିଛେ।
ହଁ।
ଚାଲ ମନ୍ଦିର ଆଡ଼କେ ବୁଲମା। ଏ ର ରେ ବେଡ଼ି, ଇନ ଚପଲ ଖୋଲି ଦେ। ଯେତେ ନି ହେଲେ ମହାପ୍ରଭୁ ବୋଲିକରି ମାନୁଛନ୍, ଚପଲ ନି ନଉ। ତ ଆମେ ଦେଖାଉଛୁ ବନ୍ଧୁଗଣ ଆପଣମାନକେ। ଇଟା ହଉଛେ ସେ ଶିବ ମନ୍ଦିରଙ୍କର ମହାପ୍ରଭୁ। ମହାପ୍ରଭୁକେ ଜୁହାର କରବୋ, ଜୁହାର କର।
ପହଲା ତମକୁ ଜୁହାର କରମି କାଲି।
ହଁ, ନାରୀ ଧର୍ମଟା ରଖୁଛେ, ଯାହା ବି ହଉ ପହେଲା ମତେ ଜୁହାର କରିଛେ। ତ ମୁଇଁ ମହାପ୍ରଭୁକେ ମୁଡ଼ିଆ ମାରସି। ଇନ ତ ମୋର୍ ମା ବୁଆ ନିନ, ମୁଇଁ ମହାପ୍ରଭୁ ହିଁ ମା ବୁଆ। ତୋର ସିନା ମୁଇଁ ଘଏତା ଅଛେ ବୋଲିକରି ଜୁହାର କଲୁ, ତାପରେ ମହାପ୍ରଭୁକେ କଲୁ।
ହଏ।
ଏହା ପଛକେ ଟିକେ ଯାଉଁ। ବନ୍ଧୁଗଣ, ଆମେ ମନ୍ଦିରର ବାହାରେ କିନ୍ଦ୍ରି ଆଇଛୁଁ, ଆପଣମାନେ ଦେଖିପାରୁଥିବେ। ଆଉ ଯେତ୍କି ହେବା ଆଉ ବି କିଛି ସୁଟିଂଟା କରୁଛୁଁ, ଆପଣମାନେ ଦେଖୁଥାଉନ୍। ଆମେ ପୁରା ମନ୍ଦିରର ସାମ୍ନାକେ ପଲେଇ ଆଇଛୁଁ। ଆଉ ଇଟା ଅଛେ, ଇଟା ବାବା ବୃଷଭ ବାବା ଏ କିନି? ଆଉ କାଣା କାଣା ଘଣ୍ଟି ବି ଅଛେ କାଞ୍ଜି? ତ ଇଟା ଥିଲା ବାବା ଗୁପ୍ତେଶ୍ୱର ମନ୍ଦିର। ଆଉ କାଣା ଦେଖମା ମହାପ୍ରଭୁ ଭିତରକେ? ସିଆଡ଼େ ଆଉ ନି ଦେଖନ୍, ଅନ୍ଧାର ଦିଶୁଛେ, ଇଆଡ଼କେ ପଲିଆ। ଆଉ ସେ ଝରନ୍ ନିକେ ଯିମି ବୋଲୁଥିଲୁ କାଞ୍ଜି?
ହଁ।
ତ ଆମେ ଆଉ ଘାଏ ଝରନ୍ ନିକେ ନେଇ ଚାଲୁଛୁଁ। ଦୁଇଟା ଝରନ୍ର ମିଲନ ହେଇଛେ। ଶିବ ପାର୍ବତୀ ଯେନ୍ତା ମିଲନ ହେଇଛନ୍, ଆମେ ମାନେ ବି ମିଲନ ହେଇଛୁଁ, ଆରୁ ଲୋକମାନେ ବି ମିଲନ ହେଇଛନ୍, ମାଝି ମନୁଷ ହେଇଛନ୍। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଆଡ଼କେ ଟିକେ ମୁଇଁ ଦେଖେଇ ଦଉଛେଁ। ଚାଲ କ୍ୟାମେରାମ୍ୟାନ୍, ଇଆଡ଼କେ ଆସ। ହିଆଡ଼ୁ ଝରନ୍, ଇଆଡ଼ୁ ଝରନ୍, ଆରି ଝରନ୍ ଇଆଡ଼େ କେନ୍ତା ହଉଛେ ଯେ ଟିକେ ଦେଖମା। ପଥର ଅଛେ କ୍ୟାମେରାମ୍ୟାନ୍, ନହେଲେ ମୋବାଇଲ ଫାଟିଯିବା। ଆପଣ ଦେଖିପାରୁଥିବେ ବନ୍ଧୁଗଣ, ଇ ରାସ୍ତାଟା ପୁରା ଜଙ୍ଗଲ ଉପରକେ ଯାଇଛେ। ତାର ଉପରେ ବି ଆଉ ସେନ ହେନ୍ତା ଶିବର ମହାପ୍ରଭୁ ପୂଜା ହଉଛେ, ସେଟାକେ ବି ବାବା ଗୁପ୍ତେଶ୍ୱର ବୋଲିକିରି କୁହାଯାଉଛେ ବୋଧେ। ପାସ୍କେ ଟିକେ ଆସ ନବ କ୍ୟାମେରା ବାଲା। ସେ ପୁରା ଉପରେ ଅଛନ୍, ସେନ ବି ବାବା ମାନେ ରହେସନ୍। ଆଉ ଯେତ୍କି ହେଲା ମୁଇଁ ଆପଣମାନଙ୍କୁ ଦେଖାଲୁ ଆମେ। ହେଆଡ଼କେ ଦେଖା ସେ ରାସ୍ତା, ଝରନ୍। ଫେର୍ ଘାଏ ସେ ଦୁଇଟା ଝରନ୍ର ମିଲନକେ ପଲେଇ ଆଇଛୁଁ। ଆଉ ଏଟା ମୋର୍ କନିଆ ଦେଖମି ବୋଲୁଛେ, ଦେଖ ପଡ଼ବୁ।
ପଡ଼ି ପୁରା ଯିବ ଦେଖ।
ବେସ୍, ହେ ଝରନ୍ ତୁଇ ଠିଆ ହେଇଥା, ଇଆଡ଼େ ମୁଇଁ ଠିଆ ହଉଛେଁ। ହେଁ।
ମତେ ବହୁତ ଭଲ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ।
ତତେ ଭଲ
ଭଲ ପାଏସି ତ।
ତତେ ଭଲ ଲାଗୁଛେ, ଖୁସି ଲାଗୁଛେ?
ହଏ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଟା ଗୁଟେ ଝରନ୍ ଆସିଛେ ଆରୁ ଇଟା ଗୁଟେ ଝରନ୍ ଆସୁଛେ। ତ ଦୁଇଟା ଝରନ୍ର ମିଲନ୍ ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଉ ଇଟା କେନ୍ ଜାଗା ଏ ଯେ ଆମେ ଆପଣମାନକେ ବତେଇ ଦଉଛୁ, ହେ କି ନି? ତ ଇଟା ହଉଛେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ଅବସ୍ଥିତ ମିଠାପାଲି ଗାଁକେ ପଲେଇ ଆଇଲେ କି ନରସିଂହନାଥକେ ପଲେଇ ଆଇଲେ ବି ବାବା ଗୁପ୍ତେଶ୍ୱର ମନ୍ଦିର କେନ ଅଛେ ବେଲେ ସବେ ବତେଇ ଦେବେ। ତ ଏଇଟା ବହୁତ ସୁନ୍ଦର ଜାଗା ଅଛେ, ବହୁତ ବଢ଼ିଆ ଜାଗା ଅଛେ। ତ ବନ୍ଧୁଗଣ, ଆପଣଙ୍କର ଇଚ୍ଛା ହଉଛେ ଦେଖି ଆଇବେ, ବୁଲି ଆଇବେ, ମନୋରଞ୍ଜନ କରବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛେ। ଆଉ ଘାଏ କହିଦଉଛେ, ଓଡ଼ିଶା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ଅବସ୍ଥିତ ମିଠାପାଲି ଆମର ଗାଁ ଗୁରୁଣ୍ଡା ପୁରା ପାଖେ, ଆମର ଗାଁ ଇନୁ ପାଖେ ଅଛେ, 1-2 କି 3 କିଲୋମିଟର ହେବା। ଆଉ ଆମର ଇଆଡ଼ୁ ଭୁଜନି ଆଡ଼େ ନରସିଂହନାଥ ଅଛି। ତ ବନ୍ଧୁଗଣ, ଆପଣମାନକେ ଆମେ ବତେଇଦେଲୁ ଇ ଦୁଇଟା ଝରନ୍ର ମିଲନ୍ କେନ୍ ଜାଗା ନା ଅଛେ ଯେ। ତ ନିଶ୍ଚିତ ଭାବେ ଭଲ୍ କମେଣ୍ଟ ଲେଖୁନ୍, ଭିଡ଼ିଓକେ ସେୟାର କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଯେନ୍ମାନେ ନି କରବାର୍ ତେଲ୍, ଆର୍ ଆମର୍ ଚ୍ୟାନେଲକେ ଆଗକେ ନଉନ୍। ତ ଆଜି ଲାଗି ଭିଡ଼ିଓ ଇହାଦେର୍ ଲାଗି ଇନ ରଖୁଛୁନ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୁହାର।